ପୂଜକ, ଚଣ୍ଡୀପାଠକ, ମନ୍ତ୍ରଜାପକ, ଆପଣଙ୍କର ସହସ୍ରନାମ ପାଠକ, ଏହି ସମସ୍ତ ବିଭିନ୍ନ ବ୍ରାହ୍ମଣଙ୍କ ବରଣ କରାଯାଉଛି ଏବଂ ଏହି ବରଣ ପରେ ଆଜିଠାରୁ ପୂଜାକର୍ମ ଆରମ୍ଭ ହେବ। ଷୋଡ଼ଶ ଦିନ ବ୍ୟାପୀ ବା ଆପଣଙ୍କର ମହାନବମୀ ପର୍ଯ୍ୟନ୍ତ ମୂଳାଷ୍ଟମୀରୁ ଏହି ପୂଜା ପରିବ୍ୟାପ୍ତ ଏବଂ କେବଳ ଏହି ପୂଜାର ଉଦ୍ଦେଶ୍ୟ ହେଉଛି ସମଗ୍ର ଜଗତର କଲ୍ୟାଣ ହେଉ ଏବଂ ବିଶ୍ୱର ମଙ୍ଗଳ ହେଉ। ଯେଉଁମାନେ ବର୍ତ୍ତମାନ ରହିଛନ୍ତି ବିଶ୍ୱରେ, ସେମାନଙ୍କ ପାଇଁ ପ୍ରାର୍ଥନା କରି ମଧ୍ୟ ଗଜପତି ଏଠାରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ସେହି ପ୍ରାର୍ଥନା କରାଯାଏ ଯେ ଏଇ ଯେଉଁ ମହାପୂଜାର ସମୟ, ଯାହାକି ଗୁରୁତ୍ୱପୂର୍ଣ୍ଣ ସମୟ, ଗୁପ୍ତ ପୂଜା, ମହାପୂଜା କୁହାଯାଏ, ସେ ପୂଜା ପାଇଁ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏକତ୍ରିତ ହୋଇ ଶାସ୍ତ୍ର ଉପଚାରରେ ପୂଜା କରିବେ। ତାହା ଆଜିଠାରୁ ଅୟମାରମ୍ଭ ହେଲା, ଯାହା ମହାନବମୀ ପର୍ଯ୍ୟନ୍ତ ଚାଲିବ ଏବଂ ସେଇଦିନ ହିଁ ଏ ପୂଜାର ସମାପ୍ତି।